ଆମେ ଇହାଦେ ସେକ୍ଟର 17 ପୂଜା ମଣ୍ଡପ ଅଛୁ, ଟିକେ ଦୃଶ୍ୟ ଟିକେ ଦେଖାବା ଲାଗି ଚାହିଁମୁ। ଯେହେତୁ ଆଜି ହଉଛେ ମହାଅଷ୍ଟମୀ ପୂଜା, ତାର ସାଙ୍ଗେ ଇହାଦେ ଯେନ୍ କମିଟି ତରଫରୁ ଯେନ୍ ନନା ଅଛନ୍, ସେ ଇହାଦେ ବଲି ଯେନ୍ ଦିଆଯାଏସି, ସେ ବଲି ପୂଜା ଇହାଦେ ଚାଲିଛେ। ଆର୍ ଯେନ୍ ମାନେ ଯେହେତୁ 2 ବଛର ଯେନ୍ ରହିଲା, 2 ବଛର ତକ ଲୋକ ଘରୁ ବାହାରକେ ବାହାରି ନାଇଁ ପାରୁଥାଇ, ହେଲେ ଲୋକମାନେ ମାଙ୍କୁ ଦର୍ଶନ ନାଇଁ କରିପାରୁଥାଇ। କିନ୍ତୁ ଏଥର କରୋନା କଟକଣା ଆଉ ନାଇଁ ନ, ସମସ୍ତେ ଆସୁଛନ୍, ମାକେ ଦର୍ଶନ କରୁଛନ୍, ସମସ୍ତେ ନିଜର ମୋବାଇଲରେ କଏଦ କରୁଛନ୍ ସେ ଜିନିଷଟାକେ। ଆମେ ପ୍ରତିକ୍ରିୟା ନେମା। ଆଜ୍ଞା, 2 ବଛର ହେଲା ଆପଣ ନାଇଁ ଆସି ପାରୁଥାଇ, ଇ ବଛର ଆସୁଛନ୍, ମାକେ କାଣା ମାଗଲେ?
ମାଙ୍କୁ ଘରର ସୁଖ ଶାନ୍ତି ସବୁ ମିଳିଲୁ। କରୋନା ପାଇଁ 2 ବର୍ଷ ହେଇନଥିଲା ବୋଲି ମାଙ୍କର ଦର୍ଶନ ହେଇନି, ବହୁତ ଦୁଃଖିତ ଥିଲୁ। ତଥା ଏଇ ବର୍ଷ ବହୁତ ଖୁସିର ସହିତ ମାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ସେଥିପାଇଁ ମା ସର୍ବମଙ୍ଗଳାଙ୍କୁ କୋଟି କୋଟି ଧନ୍ୟବାଦ ଆଉ ନମସ୍କାର ତାଙ୍କ ଚରଣ।
ଆପଣ କାଣା କହିବେ, ବୁଲି ଆଇଛ?
ଦେଖନ୍ତୁ, ଯେତେ କରୋନାର 2 ବର୍ଷ ଯେତେ ମାନେ ସବୁ ପୂଜା ପର୍ବଣ ବନ୍ଦ ହେଇଯାଇଥିଲା, 2 ବର୍ଷ ପରେ ଏଟା ଯେନ୍ ପୂଜା ପର୍ବଣ ଆମର ଆରମ୍ଭ ହେଲା, ମୁଇଁ ମା ଦୁର୍ଗାକେ ଆମେ ସପରିବାର ଆମେ ଗୁହାରି କରୁଛୁ ଏବଂ ଜଗତ ଯେତେ ବି ଆମର ଏନେ ସମସ୍ତେ ଶ୍ରଦ୍ଧାଳୁମାନେ ସବୁ ଆସିଛନ୍, ତାଙ୍କର ମନ ଇଚ୍ଛା ପୂରଣ କରୁ।
ଟିକେ ନନାଙ୍କର ପ୍ରତିକ୍ରିୟା ନେମା। ନନା, ଆଜି କ'ଣ ସବୁ ପୂଜା ବିଧି ରହିଛି?
ଆଜି ଆମର ଠାକୁରାଣୀଙ୍କର ଯଥାବିଧି ହିସାବରେ ସକାଳୁ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀ, ତତ୍ସହିତ ଆଳତୀ, ପୁଷ୍ପାଞ୍ଜଳି, 108 ଦୀପ ଅର୍ପଣ। ଏ ସରିଲା ପରେ ସମୟ ଅନୁସାରେ ବର୍ତ୍ତମାନ ଆମର ବଳିର ସମୟ, ମାଙ୍କର ବଳି ପ୍ରକ୍ଷଣ ହେବ। ଏଣୁ
ନିଶ୍ଚିତ ରୂପରେ ଇତିଶ୍ରୀ, ଆପଣ ଯେନ୍ କଥା ଯେନ୍ କହୁଥିଲେ ନନା, ଯେହେତୁ ଇହାଦେ ବଲି ବି ଦିଆଯିବା, ଯେନ୍ ବଲି ଦିଆଯିବାର ଯେନ୍ ପରମ୍ପରା ରହିଛେ, କଖାରୁ ବୋଲିକି ଦିଆଯିବା। ଆର୍ ତାରୁ ଯେହେତୁ ପଶ୍ଚିମ ଓଡ଼ିଶାରେ ଆଜ ଯେହେତୁ ଭାଇଜୁତିଆ ପରବ ବି କରାଯାଉଥିଲା, କାଲି ରାତିରୁ ପୂଜା ହେଇଥିଲା, ସେଥିଲାଗି ମଧ୍ୟ ପ୍ରସ୍ତୁତି ହେଇଛେ। କିନ୍ତୁ ଯେ ଲୋକମାନେ ଥିଲେ ସମସ୍ତେ ଘରୁ ଭଟାକେ ବାହାରିଛନ୍, ମାଙ୍କ ଦର୍ଶନ କରୁଛନ୍, ଆଶିଷ ନେଉଛନ୍। ହେତ୍କି ନାଇଁ, ସେ ପୁଲିସ ପ୍ରଶାସନ ଆଡ଼ୁ ବି ବହୁତ ଜୋରଦାର